ପୁରୀ ତାଳବଣିଆରେ ଆୟୋଜିତ ହୋଇଯାଇଛି ଓଡ଼ିଶା ଜାପାନ ଫେଷ୍ଟିଭାଲ। ଓଡ଼ିଶା ଓ ଜାପାନ କଳାକାରଙ୍କର ଫ୍ୟୁଜନରେ କମ୍ପି ଉଠିଥିଲା ପୁରା ପରିବେଶ। ସଂସ୍କୃତିର ଆଦାନ ପ୍ରଦାନ ଭିତରେ ସୃଷ୍ଟି ହୋଇଥିଲା ଶାନ୍ତି, ମୈତ୍ରୀ ଏବଂ ଭାଇଚାରାର ପରିବେଶ। ପ୍ରଥମେ ଜାପାନୀ କଳାକାରଙ୍କର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ସଙ୍ଗୀତରେ ସମଗ୍ର ତାଳବଣିଆ ଆଧ୍ୟାତ୍ମିକ ଚେତନାର ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଓଡ଼ିଆ କଳାକାର ଏବଂ ଜାପାନ କଳାକାରଙ୍କର ସୟନାରା ଏବଂ ଲଭ୍ ଇନ୍ ଟୋକିଓ ନୃତ୍ୟ ସହ ଉତ୍କଳୀୟ ସଂସ୍କୃତିର ନୃତ୍ୟ ଏବଂ ସଙ୍ଗୀତରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ଅଞ୍ଚଳ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ମତୁଆଲା ହୋଇଥିଲେ।
Oh, it's amazing because I myself played Indian song and then people dance and then everybody's happy. And then this is a great opportunity for the cultural exchange, and then we feel we share the same time and place, and then everybody understands each culture.
ଏଟା ରହିଛି କଣ, ଭାରତର ସଂସ୍କୃତି ଯୋଉ ଅଛି, କଳା ଆମର ଭାରତୀୟ ନାଟ୍ୟକାର ମାନେ ସେମାନେ ଦେଖେଇବେ। ଜାପାନରୁ ବି 70 ଜଣ କଳାକାର ଆସିଛନ୍ତି, ସେମାନେ ନାଟ୍ୟ, ଗୀତ, ଐତିହ୍ୟ, ସଂସ୍କୃତି ସବୁ ଦେଖେଇବେ ଏବଂ ଉଭୟ ଦେଶର ଭାଇଚାରା ଗୋଟେ ସୃଷ୍ଟି ହେଇପାରିବ ହେଲା ପ୍ରଥମ ପଏଣ୍ଟ। ଦୁଇ ଦେଶର ସମ୍ପର୍କ ସୁଦୃଢ ହେବା ସହିତ ଏଇଟା ଟୁରିଜିମର ପ୍ରଚାର ପ୍ରସାର ବି ହେଇପାରିବ।
ବହୁତ ଧନ୍ୟବାଦ ଦେବି ଆୟୋଜକ ଶ୍ରୀମନ୍ତ ଦାସ ମହୋଦୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ। ଏଭଳି ଏକ ଅଭିନୟ ଅଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏକ ଯୁଗାନ୍ତକାରୀ ପଦକ୍ଷେପ। ନିଶ୍ଚିତ ଭାବରେ ସାଧୁବାଦ ଜ୍ଞାପନ କରିବୁ। ଆମେ ଯେତେ ପ୍ରଶଂସା କଲେ ମଧ୍ୟ ତା କମ ହେବ, କାରଣ ଦେଖନ୍ତୁ, ଜାପାନ କୋଉଠି, ଓଡିଶା କୋଉଠି। ଓଡିଶାରେ ଜାପାନର ମାନେ ଯୋଉ ଲୋକମାନଙ୍କୁ ଶିଖେଇଛନ୍ତି କଳା ପ୍ରତିଭା, ବହୁତ ସୁନ୍ଦର ନୃତ୍ୟ ପରିବେଷଣ କଲେ, ଗୀତ ବୋଲୁଥିଲେ, ତା ବହୁତ।